ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ଘରୋଇ ଏଲ୍ପିଜି ସିଲିଣ୍ଡର 60 ଟଙ୍କା ମହଙ୍ଗା, 115 ଟଙ୍କା ବଢ଼ିଲା କମର୍ସିଆଲ ସିଲିଣ୍ଡର। ଗୁଜବ ପରେ ମାଲକାନଗିରିରେ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ଯୋଗାଣ ଅଧିକାରୀ କହିଲେ ମହଜୁଦ ଅଛି ତେଲ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ। ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ ଅଫିସ କାଗଜପତ୍ର ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦ ରାୟଙ୍କ ଅଫିସ ଏବଂ ପୈତୃକ ଘର ସମେତ ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଫୁଟିଲା ବୋମା। ପଦନପୁର ଛକରେ ବୋମା ମାଡ଼ରେ ଦୁଇ ଜଣ ଆହତ। ଗୁରୁତର ନାବାଳକଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଅଭିଯୁକ୍ତଙ୍କୁ ଧରିବା ଦାବିରେ ରାସ୍ତା ଅବରୋଧ। ପୋଲିସ ହସ୍ତକ୍ଷେପ ପରେ ସ୍ଥିତି ଆୟତ୍ତ। ଧମକପୂର୍ଣ୍ଣ ମେସେଜ ପରେ ଘର ପଛପଟୁ ବସ୍ତାରୁ ମିଳିଲା ଶିଶୁର ମୃତଦେହ। 5 ବର୍ଷର ନାବାଳକକୁ ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ। ରାୟଗଡ଼ା ବିଷମକଟକ ଷ୍ଟେସନ ସାହିରେ ଚାଞ୍ଚଲ୍ୟକର ଘଟଣା। ଆଜିଠୁ 3 ଦିନ ରାଜ୍ୟରେ ଝଡ଼ ବର୍ଷା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ପାଇଁ କୁଆପଥର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ରହିବ ପବନର ବେଗ। 9 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ଆକଳନ। ଆସନ୍ତାକାଲି ଅହମ୍ମଦାବାଦରେ ଟି20 ବିଶ୍ୱକପ୍ ଫାଇନାଲ ଫାଇଟ୍ ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଭାରତୀୟ ପ୍ଲେଇଂ ଇଲେଭେନରେ ହୋଇପାରେ କି ପରିବର୍ତ୍ତନ? ବରୁଣ ଏବଂ ଅଭିଷେକକୁ ନେଇ ଚର୍ଚ୍ଚା।